ମା ଶ୍ୟାମସୁନ୍ଦରୀ ମହାକାଳୀ। ଅମାବାସ୍ୟା ରାତିରେ ମା କାଳୀ ମନ୍ଦିର ଭିତରେ ସମସ୍ତ ଭକ୍ତଙ୍କୁ ଆଖି ବୁଲେଇ ବୁଲେଇ ଦେଖେ। ଜୀବନ୍ତ ମହାକାଳୀ ଦର୍ଶନ ମାତ୍ରକେ ସବୁ ଇଚ୍ଛା ପୂରଣ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ମା କାଳୀ ରାତିରେ ମନ୍ଦିର ବାହାରକୁ ଆସି ବୁଲେ। ମା ଚାଲିଲେ ପାଉଁଜି ଶବ୍ଦ ଶୁଭେ। ସକାଳୁ ପୂଜାରୀ ମାଙ୍କ ପୂଜା କରିବା ସମୟରେ ଚମତ୍କାର ଦେଖିଲେ ପାଦରେ ଧୂଳି ଲାଗିଛି। ମାଙ୍କ ପାଖକୁ ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ମା ଦେଖିବାକୁ ବହୁତ ସୁନ୍ଦର। ଥରୁଟିଏ ମାଙ୍କ ମୁହଁକୁ ଚାହିଁଦେଲେ ସବୁ ଦୁଃଖ ଦୂର ହୋଇଥାଏ। ମନ୍ଦିର ପୂଜାରୀ କୁହନ୍ତି, ବହୁତ ବଡ଼ ବଡ଼ ବେମାର ଭଲ ହୋଇଥାଏ ମାଙ୍କ ଆଶୀର୍ବାଦରେ। ମାଙ୍କ ପାଖକୁ ଆସି କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ନିରାଶ ହୋଇନାହାନ୍ତି। ମା ଦୁଃଖ ଦୂର କରିଛନ୍ତି। ଗ୍ରହ ପୀଡ଼ା ଲାଗି ରହୁଥିଲେ ମାଙ୍କ ପାଖରେ ପୂଜା କରିଲେ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଘରେ ଅଶାନ୍ତି ସବୁଦିନ ଲାଗି ରହୁଥିଲେ ମାଙ୍କ ଦର୍ଶନ କରିଲେ ପୁଣି ଘରେ ସୁଖ ଶାନ୍ତି ଫେରିଆସେ। ଆପଣ ଭାବୁଥିବେ କେବଳ ମା କାଳୀ ପ୍ରତିମା, କିନ୍ତୁ ମା କାଳୀଙ୍କ ପ୍ରତିମା କେବଳ ପ୍ରତିମା ନୁହେଁ, ଜୀବନ୍ତ ପ୍ରତିମା। ମାଙ୍କର ଆଗରୁ ବଡ଼ ପ୍ରତିମା ଥିଲା, କିନ୍ତୁ ଏବେ ମା 17-18 ବର୍ଷର ଛୋଟ ଝିଅଟି ପରି ଦେଖାଯାଉଛନ୍ତି। ଆପଣ ଥରୁଟେ ମାଙ୍କ ପାଖରେ ହାତ ଯୋଡ଼ି ମାଙ୍କ ମୁହଁକୁ ଚାହିଁ ରୁହନ୍ତୁ, ଆପଣଙ୍କୁ ଅନୁଭବ ହେବ ମା ଜୀବନ୍ତ। ଜୟ ମା ଶ୍ୟାମସୁନ୍ଦରୀ ମହାକାଳୀ।